ସାପ ଗୋ ସାପ ମାନେ ଛାଟ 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 ଏଇ ଦେଖ।
ଚିଙ୍ଗୁଡ଼ି ବିକ୍ରି ହବନି ବାପା?
ଏ ଏଟା କଣ କିସ କୁହନ୍ତି ଏ ଦେଖ ଡେଉଁଛି। ଏ ଲୋ କାନ୍ଦିଲାଣି।
ମା କାନ୍ଦିବେ ସତର, କାହିଁକିନା ମୁଁ କେବେ ଛାଡିକି ଯାଇନି ମାଙ୍କୁ।
ଏଇ ଲୋ।
ମା କାନ୍ଦିବ।
ଚାଲିଣି ଭାଇ, ମୋର ଏଇଟା ଦରକାର, ନହେଲେ ମୋ ଘରୁ ପସେଇ ଦେବେନି। ବାପ ଘରୁ ଯିବ ବୋଲିକି ମାନେ ସିଏ ରାତି 11:30 ବେଳେ ଉଠିକି ଶାଢ଼ୀ ମାଢ଼ି ସବୁ ପୁରୁ। ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome back to new vlog. ତ ଆପଣମାନଙ୍କୁ ସ୍ୱାଗତ ଆଜିର ଆପଣ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଯଦି ଆମ ବ୍ଲଗ୍ ଭଲ ଲାଗେ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା, ପାଖରେ ଥିବା ବେଲକୁ ନିଶ୍ଚୟ ଦେବେ। ତ ଚାଲନ୍ତୁ ନା, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ବାପା ଆଉ ତାର କକା ଦେଖ ଯାଇଲେ ସମୁଦ୍ରକୁ ମାଛ ଧରିବା ପାଇଁ, ତ ନେଇକି ଚାଲିଛନ୍ତି। ଆଜି କେତେ ମାଛ ପାଇଛ କୁହ? ହେ ହଁ, ଏତେ ମାନେ 5 50 କିଲୋମିଟର ପାଇଛ। କକା, କେତେ ପାଇଛ? ଦେଖ କେତେ ମାଛ ଆଣିଛନ୍ତି। ଦେଖାଉଛି। ଆଜି ତାହେଲେ ଭଲ ପାଇଛ, ଚଳିବ। ଓହ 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 ଓହ, ମୁଁ ପାଟିଛି।
ଏଇଠି ରହୁଛ ନା ପୁଣି ବୁଲି ବୁଲି।
ଜରି କେଜାଣି?
ଗାମୁଛା ମେଲେ ଦିଅ। ବାପା ସକାଳୁ ସକାଳୁ ଯାଇଲେ ଆକ୍ଚୁଆଲି ଧରତେ ମାଛ। ତାଜା ତାଜା ମାଛ।
ପୁରା ଡେଉଁଛନ୍ତି ଜିଅନ୍ତା ମାଛ। କିଏ ଖାଇବ ଆସ।
କିଏ ଖାଇବେ?
ତାଜା ମାଛ କିଏ ଖାଇବ ଆସ।
ଆଉ ଦି ଚାରି ପାଇଥାନ୍ତ କିସ ହେଲା?
ଖାଳେ ଧରିବ ଧର, ମୋ ହାତ ଛିଡ଼ିଗଲାଣି।
ଦିଟା ଖାଲି କରୁନ, ଆଉ ଗୋଟେ କିଣିକି ଆଣିନ।
ଦିଟା ଖାଳି। ମୋ ଖୋଲା ଅଛି ନା?
ଛଟପଟ।
ଦେଖ କେତେଟା ଆଜି ବଡ଼ ବଡ଼ ଚିଙ୍ଗୁଡ଼ି।
ବଡ଼ ଚିଙ୍ଗୁଡ଼ି ବି ଖାଇବା ବି, ବଡ଼ ଚିଙ୍ଗୁଡ଼ି।
ମାଲୁ ଖାଇବୁ।
ଏଇଟା ବେଶୀ ପଇସା।
ଆଉ
ମା କେତେ
ତୁ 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 ଦୃଷ୍ଟି କରିବ ଗଲା।
ଫଟୋ ଉଠେ ଆମ ଘରକୁ ପଠାଏ। କି ସାପଟେ ପଳେଇ ଆସିଛି ନା କଣ?
ହଁ, ଏ ସାପ, ଏଇ ସାପ, ସାପ ଗୋ ସାପ।
ପଠେଇବ।
ଶ୍ୱଶୁର ଏଇଟା କେଉଁଟା ବେପାର କରୁଛନ୍ତି?
କେଉଁଠି ବେପାର କରୁଛନ୍ତି? ଆଉ ଏଟା ନିଜ ସ୍ୱାଧୀନ।
ଏଟା ନିଜ ସ୍ୱାଧୀନ। ଖୁସି ହେଇଯାଏ ଦେଖିବ କେଉଁଠୁ ବୋଲି ସେଠି ବୁଝିବେ।
ତ ଗାଇସ୍, ଆପଣ ଏ ସାପ ଦେଖିଛନ୍ତି?
ବାମୁଣ ମାନେ ମାଛ ପାଉଛନ୍ତି।
ହଁ ହୋ।
କିସ ଅଛି, ଆମେ ତାଜା ତାଜା ମାଛ ଖାଉଛେ।
ବୋଲି ଭାବୁଛ ଏଟା ସାପ ନୁହେଁ, ଦରିଆ କହୁଚିଆ। ଓହ ବାପ, ଡେଇଁ ପଳେଇଲା। ଲକ୍ଷ୍ମୀ ନେ, ଲକ୍ଷ୍ମୀ ନେ, ଏଇ ନେ ସାପ ନେ, ଓଇ ସାପ ତ। ହଁ।
ହେଟା ହଉଛି ଇଏ କଣ କୁହନି, କୁଚିଆ।
ହଁ, ଧନୁ ଧର ଧର।
ନା ନା, ମୁଁ ଧରିବିନି, ଆଇଁଷ ଆଇଁଷ।
ହଁ, ଆଇଁଷ ଆଇଁଷ। କେଡେ ଗୋଟେ ଟାଇଗର ଚିଙ୍ଗୁଡ଼ି ଦେଖ।
ମା ତଳେ ରଖ, ମା ତଳେ।
ସମୁଦ୍ରରେ କିଏ ଖାଇବ ଆସ।
ସବୁ ବଡ ବଡ ଚିଙ୍ଗୁଡ଼ି ରଖ।
ଏଇ ମାଛ ତ ମା ଖାଇଦେବା।
ହଁ, ଏଇ।
ଏଇ
କାମୁଡ଼ିବ କିଛି ବାଘ ଆମ ଦେହ କାଟିକି।
ତୋର ଫଟୋ ଉଠେଇବ।
3ଟାରୁ ଗଲେଣି।
ଦେଖ କେତେ ସାରା ମାଛ ଦେଖ। ତ ଗାଇସ୍, ମୁଁ ତମକୁ ଦରିଆ ଝିଣ୍ଟିଆ ଦେଖାଉଛି। ଏ ଡେଇଁବ ମାନେ ଛାଟ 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 ଏଇ ଦେଖ।
ଇଏ ଚିଙ୍ଗୁଡ଼ି ବିକ୍ରି ହବନି ବାପା?
ଏ ଏଟା କଣ କିସ କୁହନ୍ତି ଏ ଦେଖ ଡେଉଁଛି।
କହୁଛି ପରା ତାର ଅଲଗା ବାଛି ବିକିଦବ ବୋଲି।
କକା, ଏଟା ନାଁଟା କିସ କୁହନ୍ତି କହନେ?
ଏଟା ହଉଛି ଚିଙ୍ଗିଡ଼ା କହନ୍ତି।
ବେଶୀ ପଇସା।
ଚିଙ୍ଗିଡ଼ା।
କଣ?
ଏଟା ଆକ୍ଚୁଆଲି ଚିଙ୍ଗିଡ଼ା ନା ଡେଇଁବ, କାରଣ ଡେଉଁଛି ଖାଲି ଦେଖ।
ଆମର ତ ସବୁ ଶୁଭୁଛି ନା, ସବୁ ତ ବଡ଼ ଚିଙ୍ଗୁଡ଼ି ଅଛି।
ଆଜ୍ଞା, କିସ କରିବ?
ଏଇ ଡେଇଁ ପଡିଲା ଏଇ। ଲକ୍ଷ୍ମୀ ଦେଖ, ଏଇ ଲକ୍ଷ୍ମୀ।
ବାଛ ଦେଖିବା କେତେ ବଡ଼।
ଏଇ।
ଝିଟିକା।
ଝିଟିକା କିରେ ପଳେଇଲା, କାମୁଡ଼ି ଦବ।
ସମସ୍ତେ ଲୋକ ପାଇଛନ୍ତି ନା ବଡ଼ ମାଛ?
କାମୁଡ଼ି ଦବ ଦାନ୍ତରେ।
ଖୁଞ୍ଚି ଦବ।
ଏରା ବଡ଼ ମାଛ ସମସ୍ତେ ପାଇଛନ୍ତି ନା?
ଏବେ ଟିକେ ଯିବା ଆମେ ଘାଟ ପାଖକୁ ମାଛ ବିକ୍ରି କରିବା ପାଇଁ। ଯୋଉ ବାପାରେ ଯୋଉ ମାଛ ନେଇକି ଆସିଲେ, ତ ତାକୁ ବିକ୍ରି କରାହବ। ତ କକା ମୁଁ ଯିବା ବିକ୍ରି କରିତେ।
ଚିଙ୍ଗିଡ଼ି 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 ଚିଙ୍ଗିଡ଼ି, ଚାଲେ ଚାଲେ ଦେଖିବା।
ଗାଇସ୍, ଆମ ମାଛ ବିକ୍ରି ହେଇଯାଇଛି। ତ କକା ଏବେ ଜାଲଟା ଢାଳୁଛନ୍ତି ମାଛ। ତ ସେ ବେପାରୀକି ମାଛ ଦେଇ ଦେଇକି ଆମେ ପଳେଇବା ପୁଣି ଘର କତିକି। ଆଉ ସେଠି ଇଲିଶ ମାଛ ଦେଖ ଅକ୍ସନ୍ ହେଉଛି ଏବେ।
କଥା 100 ଟଙ୍କା ମାଇନସ୍।
ସେ
ଯାହା ଲାଗୁଛି ଭବିଷ୍ୟବାଣୀ ଅନୁସାରେ ତମ ଶ୍ୱଶୁର ଘର ବୋଧେ ରବିବାର ଦିନ ଡାକିବେନି ହେଲା।
ଇଏ ଆଗକୁ ଭବିଷ୍ୟବାଣୀ ଗଲା।
ଆମେ ବିଶ୍ୱାସ ରହିଥା, ମୁଁ ପଚାରିଦିଏ ଭଗବାନ, ଟିକେ ରୁହ ଖାଲି।
ଆକାଶବାଣୀ ହେଇଛି।
ଭଗବାନ ପଚାରୁଛୁ।
ହଁ।
ଟିକେ ଟିକେ ଟିକେ।
ଟିକେ ରହିତ, ସେ ବୁଝୁଛି, ପ୍ରଶ୍ନ ବୁଝୁଛି।
ଭଗବାନ ପଚାରୁଛି।
ଏ ବାତ୍ୟା ଫାତ୍ୟା ହଉଛି ନା କି ସବୁ ଉପରେ ଶୁଭା ହଉନି, ମାନେ ଯାଉନି ନମ୍ବର କଣ।
ନମ୍ବରଟା ଯାଉନି ପୁରା।
ବହୁତ ଉପରେ ଅଛନ୍ତି ଆଜି, ସକାଳ ସକାଳ ପଳେଇଛନ୍ତି ସେଇତେ।
ଲାଗୁନି।
ଲାଗିଛି।
ନା ନା, ଲାଗିନି।
ସ୍ପିକିଂ ସମୱାନ ଏଲ୍ସ।
ଆଉ କାହା ସହିତ କଥା ହଉଛନ୍ତି?
ଆଉ କାହା ସାଙ୍ଗରେ କଥା ହଉଛନ୍ତି?
ସେଇଟା ଲକ୍ଷ୍ମୀ ମାତା ସହିତ କଥା ହଉଛନ୍ତି।
ଉଠିଛୁ। ଇଏ କଣ କହୁଥିଲି ଆଜ୍ଞା, ରବିବାର ଦିନ ସରୋଜ ଭାଇ ଯୋଉ ମୁଁ, ହଁ, ମୁଁ ଜାଣିଗଲି, ହଁ ବାସ୍। ଆସିବେନି, ଦେଖିଲେ ଆସିବେନି।
ତୁ କହିଲୁ ବଡ।
କିଏ ଉଠେଇଥିଲା?
ହଁ।
ସ୍ୱୟଂ ବିଷ୍ଣୁ ଉଠେଇଛନ୍ତି।
ଆଜ୍ଞା। ଆଜ୍ଞା। କିଏ କହୁଥିଲେ?
ଦୂତ।
ଲକ୍ଷ୍ମୀ। ହଁ, ଆସିବେନି ନା? ହଉ, ରଖୁଛି। ଆସିବେନି, ତମେ ଯିବ ରବିବାର ଦିନ ଆମ ଘରକୁ।
ହଁ।
ଯିବ, କଭର ଫଭର ଦେବ ତମେ ଏଇ ରବିବାର ଆଉ କେତେ ଦିନ?
ଆଉ
3 ଦିନ, 3 ଦିନ, 3 ଦିନ ପରେ ରବିବାର ଦିନ ଯିବ, କିଛି ଅସୁବିଧା ନାହିଁ।
ନା, ନା।
ଭଲସେ ଯିବ।
ହଁ।
ମୁଁ କହିଦେଇଛି, ଭଗବାନ କହିଲେ ବୋଧେ।
ଠିକ।
ଭିଡିଓ ବନ୍ଦ କର, ଆଉ କରନି। ମୁଁ କହୁଛି ତମେ ବନ୍ଦ କର, ମୁଁ ଯିମି, ଲେଟ୍ ହେଲାଣି ମୋର।
ଯାଉ, ଯା ଯା, ହେରେ ପଳା, ହେରେ ପଳା।
ମୋ ଟେଲିଫୋନ।
ପବିତ୍ର ଆମର ଆଜି ପଳେଇବ ଘରକୁ, ତ ସକାଳୁ ସକାଳୁ ତାର ରେଡ଼ି ରେଡ଼ି ହେଇସାରିଲାଣି ନାଇଁ କି? ଖାଲି ଯିବ ବୋଲି ମାନେ ପାଣି ପିଉନି, ସକାଳ ପୁରୁ ଉଠିକି ମୁଁ ଘରକୁ ଯିମି, ମୁଁ ଘରକୁ ଯିମି। ତତେ କିଏ ବାନ୍ଧେଇଛନ୍ତି ଏଠି?
କାମଟା ଅଛି ଆଉ।
ମାନେ ଆକ୍ଚୁଆଲି ତା ଭିଡ଼ିଓ ସୁଟ୍ ଅଛି, ତ ସେଥିପାଇଁ ସେ ତାର ପଳେଇବ ବାହାରିଲାଣି। ଲକ୍ଷ୍ମୀ ଆମର ଏଠି ରୁଟି କରୁଛନ୍ତି। ତ ରୁଟି ଏଟା କ'ଣ ଭାରତ ମାନଚିତ୍ର, ମାନେ ଏବେ ଏଇଟା ଜହ୍ନର ଦେଖାଯାଉନି ଗୋଟେ ସାଇଡ୍।
ମୁଁ ପୁରା ଜହ୍ନ ତିଆରି।
ଜହ୍ନରେ ଜାଗାଟେ କିଣିଛି।
ଟାଡା ଟାଡା ଟାଡା।
ଲା ଲା ଲା। ତାପରେ
ବାପା ଦେଖ ଜହ୍ନ କରୁଛି, ଜହ୍ନ ସବୁ ଦାଗ ଗୁଡା ହେଇଛି।
ଜହ୍ନ ଦେଖୁଛ ନା, ଦାଗ ହେଇଛି।
ହଁ, ଜାଣିଛି।
ମୋ ରୁଟିଟା ବି ସେମିତି ଦେଖୁନ। ପୁରା ଜହ୍ନ। ଭାରି କଷ୍ଟ ହଉଛି ପ୍ରେସର।
ପାଡ଼ି ଦେଲା ଜଣା ପଡୁନି, ପାଡ଼ି ଦେଲା ଲକ୍ଷ୍ମୀ। ଫାଟିଯିବ, ଫାଟିଯିବ। ହଁ, ହେଇଗଲା। ଦେଖ, ଆଉ ଅଟୋ ଫୁଲିଗଲାଣି ଦେଖ।
ମୁଁ ଥରେ ଏଟା କରିଛି, ମୋ ସାନ ଫୋନ କରି କହୁଛନ୍ତି ଶିଆଳ ଫିଆଳ ଭୋକୁଛି।
ତ ମା ଆମର ଏଠି ଲାଗିଛନ୍ତି ରୋଷେଇ କରିବାରେ, କାହିଁକି ନା ପବିତ୍ର ଖାଇକି ଯିବ ଘରକୁ, ତ ସେଥିପାଇଁ ଆଜି ସକାଳୁ ସକାଳୁ ଟିକେ ଜଲ୍ଦି ହେଉଛି। ତ ବାପା ତାଙ୍କର ଅଲରେଡ଼ି ତାଙ୍କର ଖାଇସାରିଲେଣି ଭୁଜା ସହିତ ମାନେ ଆଳୁ ଚଟୁଣି। ଖାଇବା ମାନେ ବାବାର ଅଲଗା ପ୍ରକାର।
ମାନେ ସେ କାକୁଡ଼ି।
ବା ପୁଣି ସେଇ ଟି ସାର୍ଟ ପିନ୍ଧୁଛନ୍ତି, ଦେଖ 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 ଦେଖ, ସେଇ ଦେଖ ଦେଖ।
ଆଜି ଛଞ୍ଚକନା କରିଦେବି, ଗୁଗୁର।
ଆଉ ସେଦିନ ଘୁଷାରି ଘୁଷାରି ତାପରେ ପିନ୍ଧି ପକଉଛନ୍ତି ସାର୍ଟଟାକୁ।
ଆଜି ଗୁବୁର ପଡା।
ପଛର କଲର ବାହାରି ଗଲାଣି, କିନ୍ତୁ ସେ ସାର୍ଟଟା ଛାଡୁନାହାନ୍ତି, ଏରା ନାହିଁ ଏରାକ।
ଆଜି ଗୋବର ପଡିକି ଘଣ୍ଟା ହବ ଆଉ ସେ ପିନ୍ଧିଦେଲି।
ଏ ସେଦିନ ବିଲିଭ କରିବୁନି, ଜାମାଟାକୁ ମା ନେଇ ଘୁଷାରିଲା, ତାପରେ ସେ ଧୋଇ ଦେଇ ପିନ୍ଧୁଛନ୍ତି ତାକେ। ଆରେ ଫେଭରେଟ୍ ସାର୍ଟ ତାଙ୍କର ଟି ସାର୍ଟ।
ଆଚ୍ଛା, ଯାହାର ଯେଟା ଫେଭରେଟ କହିଲେ ତମେ ଚିରି ପିନ୍ଧ, କାନ୍ଦିବନି।
ଚିରିଗଲେ ଏବେ କାନ୍ଦିବୁ।
ଆଉ କାନ୍ଦିବନି, ତାର ଫେଭରେଟ ସେଇଟା ଥିବ, ମନ ଦୁଃଖ ହବନି।
ଜୀବନ ସାରା ତା କେମିତି ପିନ୍ଧିବୁ?
ହଁ।
ନାଇଁ, ସେଟା କଲର ଦେ, ତାକୁ ହାତ ପତ୍ର ବାଙ୍କି ଗଲାଣି।
ସେ ଯାଉ।
ଯାଉ।
ଇଏ ବି ସେଇ ଖାତାର।
ଇଏ ସେଇ କଥା।
ମୁଁ ବି ସେଇ।
ମା ଦେଖ, ସକାଳୁ ସକାଳୁ ପବିତ୍ର ପାଇଁ କ'ଣ କ'ଣ ସବୁ ରେଡି କରିସାରିଲାଣି ଦେଖ। ଏଟାରେ ଅଛି ମିଠା, ଏଟାରେ ଅଛି ଗୋଳି, ମାନେ ଯେଉଁ ଖଜୁରୀ ଗୋଳି, ତା ସହିତ ପିତା ଗମା, ତାପରେ ଅନାରସ, ଆଉ କିଛି ବାକି ଅନାରସ।
କିସ କିସ?
ଅନାରସ।
ଏତେ କିସ?
ହଁ, ଏତେ କିସ ମାନେ ଏତେ କିସ, ଘରକୁ ନେଇକି ଯିବୁ, ଏତେ କିସ।
ମା।
ମା ଏଇ କହିଲା ବିଲେଇ ନିଶ।
କଞ୍ଚା ବି ନାହିଁ।
କଞ୍ଚା ପାଚିଯିବ ସିଏ, ପାଚିଲା ସବୁ ଦିଅନ୍ତି ନା।
ମୁଁ ତାପରେ ଖାଇବିନି।
ତୁ ନ ଖା।
ତୁ ନ ଖା।
ତୁ ନ ଖା।
ଖାଇବିନି।
ତୁ ନ ଖା।
ଘରେ ବି ଖାଇବିନି।
ନ ନା, ଘରେ
କାହିଁକି ଖାଇବେନି? ତୁ ଘିନିକି ଆଉ ଥରେ ଆସିକି ଘିନି ଆସିବୁ।
ହଁ, ନେଇକି ଆସିବୁ ତୁ ନ ଖାଇଏ ଅଜା। ଖାଇ।
ଆଚ୍ଛା।
ହଁ।
ଆଚ୍ଛା, ସେ ଖାଇକି ଆଇଲା ସକାଳେ।
ଅଜା।
ହଁ।
ଆଇ ଡାକୁଛି।
ଆଇ ତତେ ଖୋଜୁଛି ନା।
ଅଜା ହସୁଛି, ଲା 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 ଲା। ଅଜା, ଅଜାର ଆଇ କଥା ଭାରି ମନେ ପଡୁଛି।
ଦେଖାଯାଉଛି।
ଭଗବାନ କି ବେଦି। ଫୋନ କରି ପହଞ୍ଚିକି
ମତେ।
ଲକ୍ଷ୍ମୀ ତାର ସେକଟ ଛଡ଼େତେ ଛଡ଼େତେ ଏକଟରେ ବସିଛି ଲିଚୁ ଖାଇଦେ। ହେଇ ଛଡ଼େଇ ଲିଚୁ ଖାଉଛି। ତୁ କାମ କରୁନୁ, ତୁ କାମ କଲା ବେଳେ କ'ଣ ଖାଉଛୁ ଲିଚୁ? ଏ?
ଆଉ ତମେ ଯଦି ଖାଇଦବ, ମୁଁ ଆଳୁ ଛଡ଼େଇ ଦେବି, ଦେଖୁନ ଦି ଫାଳ କରି ବସିବି।
ହଉଛି ମୁଁ ସେଠି 2 ଜଣ ଖାଇଦବ। ଜର ଯାହା ଅଛି କିସ ହେ ଏ କିସ? ହେ ର।
ଦେ।
ହେ ଯା।
ମାରିଦେବି ଧରିକିଲା।
ନାହିଁ।
ଦେ ଦେ।
ନିଅ।
କିସ ମାଲୋ, ଘରୁ ଯିବ ବୋଲି ପୁରା ଖୁସି ମାନେ। ଲକ୍ଷ୍ମୀ, କେଦିନ ଯିବ ଟିକେ ଗଲା ଟିକେ ଟିକେ, କେଦିନ ଯିବ? ହଁ, କେଦିନ ଯିବ? କେଦିନ ଯିବ? ଘରୁ ଯିବ କେଦିନ?
ଆଜି।
ମାଲୋ, ଖୁସି ହେଇଛ ବାପ, ଆଉ ଭୋକ ମୁକ ଲାଗୁନି। ମାନେ ସେ ଯେବେଠୁ ମାନେ ଫାଇନାଲ ହେଇଛି ଯିବା କଥା, ସେ ତାର ଦେଖିଛ ନା ବାପ, ସେ ରନ୍ଧା ବଢା ସବୁ ଏକଲା କରିଦଉଛି।
ଖୁସି ଅଛ?
ଆଉ ଖୁସି ମାନେ।
ନା, ମୁଁ ବହୁତ ଦୁଃଖ, ତମକୁ ଛାଡ଼ିକି ମୁଁ ଯାଇପାରିବିନି।
ମାଲୋ।
କେମିତି ରହିବି ତମ ବିନା ମୁଁ?
ହେଲୋ ମା, କି ଆକ୍ଟିଂ ମାରୁଛ ଦେଖିଛୁ ନା?
ଛାପ ନଗେଇଦିଅ।
ତୋର ମୋର ନୂଆ ଜାଗା ଆସିବ।
ଏ ଲୋ, କାନ୍ଦିଲାଣି।
ମା କାନ୍ଦିଏ ସତର, କାହିଁକିନା ମୁଁ କେବେ ଛାଡ଼ିକି ଯାଇନି ମାକୁ।
ଏଇ ଲୋ।
ମା କାନ୍ଦିବ ମା ସତରେ ମୁଁ ପଳେଇ ଆସିବି। ଇଆଡ଼େ ରଖେଇଦେବେନି କୋଉଠି, ରଖିତେ ଚାହିଁଲେ ବି ୟାଙ୍କ କାନ୍ଦ ଦେଖିକି ପଳେଇ ଆସିବି ସତର କାନ୍ଦ।
ଏଇ ଲୋ, କାନ୍ଦିଲା ତୋର ଘର କଥା ଶୁଣି କାନ୍ଦିଲାଣି ବିକର।
ମାନେ ମୁଁ ଯାଇନି, ଦେଖ।
ଜୀବନୀ ପଳେଇ ଆସିବ।
ଦେଖ କେତେ ଏଇଭଳିଆ ଶାଶୁ କାର୍ଡ ଥିବ ନା, ଦେଖ ବୋଉ ମାନେ ଗଲେ ଶାଶୁ ମାନେ କୁହନ୍ତି, "ହେ, ରହିଯାନ୍ତେ କି ଆଉ 2-4 ଦିନ ଆସନ୍ତା କି ଜମା।"
ଜୀବନ ପଳେଇ ଆସିବ। ତାର କାନ୍ଦ ଏଠି ଏଠି ଭଲ। ତମେ କାନ୍ଦୁଛ?
ଆଉ ଜଣେ ପଳେଇ ଆଇଲେ ଟେନସନ ନାହିଁ, ଏଇ ଜଣେ ରହିଲା ନା। ଦାଦାଙ୍କୁ ଜଲ୍ଦି ଜଲ୍ଦି ବାହାରି ପଡ଼ିବେ, ମୁଁ ଟିକେ କହିବି।
ସେ ଲାଗି ସେ ଛୁଆ ଇଏ ଛୁଆ ନା।
ନା।
ସେ ଯିବ ବୁଲତେ ତା ଘର ଦିଏ ତ କାନ୍ଦିବୁନି ଆଉ ତୁ।
ନା, ଜଣେ ରହିଲେ ସମସ୍ତେ ଭଲ ଲାଗିବ।
କିଛି ଗୋଟେ କାନ୍ଦିଲା ବେ।
କହୁଛନ୍ତି ମୁଁ ସତର କାନ୍ଦି ପକେଇବି।
ସତରେ କାନ୍ଦି ପକେଇଲା ଆଉ ଲାଷ୍ଟର ପକେଇଛି, କାନ୍ଦି ପକେଇଲା।
କାଇଁ ଲୁହ ଗଲାଣି ତ କାଇଁ?
ହଁ ଭାଇ ଭାଇ ଭାଇ।
ମଗ ପକାଣ ଟିକେ ମାଙ୍କୁ କତିକି।
କିଛି ଗୋଟେ କାନ୍ଦିଲା। ଏଇ ଦେଖ, ଏଠି ମୋ ଶାଳୀ ଘର କତି ଯାଇନି, ସେ ଆଗୁତୁରା ଡିମାଣ୍ଡ କରିସାରିଲାଣି, ଭାଇ ମୋର ଏଇଟା ଦରକାର, ନହେଲେ ମୋ ଘରୁ ପସେଇ ଦେବେନି। ତତେ ଓଲାଲେ ଗୋଟେ ଗୋଟେ କୁଣ୍ଡା ବସ୍ତା ଦେମି ହେଲା, ତା ଦେହରେ ଗୋଟେ ଭୁସି ପୁରା ଦେମି। ହଉ ହଉ ହଉ, ମୁଁ ଯାଉଛି, ମୁଁ ଯାଉଛି, ର ଦେଖିଆ।
ତୁ କଣ କରିବୁ? ଫିତା ବଦଳରେ କଣ ରଖିବୁ କହିଲୁ?
ସେ ଗୋଟେ ବାଡି ଦବ।
କବାଟରେ ଯୋଉ ଆଡିନି ଦିଅନ୍ତିନି?
ହଁ, ତାକେ ଦେଇ ରଖିବୁ।
ଆଉ ଗୋଟେ କଇଁଚି ଫଇଁଚି ଦରକାର ନାହିଁ, କର ତତେ ଦେଇଦେବି।
ହଁ, କାଟିକି ଆସିବୁ ଭାଲୁ।
କାଟିବ ତମେ, କାଟିକି ଯିବ, କଇଁଚିର ଫିତାଟା ଜଲ୍ଦି କାଟ।
କାମ କରୁ, ତତେ ସିଧା କରିଦେଇ ବାନ୍ଧେନେ ହବ ନା ମଝିର।
ଏଇ କଇଁଆ ଗଛ, ଆମର କଇଁଆ ଗଛର ଡାଳ ସବୁ ହଣା ହେଇଛି।
ହଁ ନା।
ଏଗୁଡା ବଡ।
କଇଁଆ ଗଛଟା ତ ହାଣି ପାରିବନି, କଣ କରିବ ତମେ?
ତତେ ଯାଏ ର, ତତେ କୁଟିବି ର ଗଲା ପରେ ଚାଲୁ ନା।
କାଟୁଥିବ ତ କାଟୁଥିବ ତ, କଣ ଝାଳ ନାଳ ବାହାର ପଡିବ ସେ।
କାଟୁଥିବ ତ କାଟୁଥିବ, ଝାଳ ମାଳ ବାହାରି ପଡିବ ତମର। ଦେଖିବି ର କିଏ କାହା କାଟୁଛି, ର ଖାଲି ଯାଇସାରେ ହେଲା। ର ର, ଖାଲି ଯାଇସାରେ।
ହଉ ହଉ ହଉ।
ହଉ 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 ହଉ, ରଖିଦେ। ତମେ ଦେଇ ଘରକୁ ଯାଇଥିଲ, କେଦିନ ଯାଇଥିଲ?
ପରଦିନ।
ପରଦିନ। ମିଛ କଥାଟା, ମିଛ ପରା, ବଡ଼ ମିଛ, ବଡ଼ ମିଛ।
ନିଜେ ନେଇ ଯାଉଛୁ, ଭୁଲ ଯାଉନା।
ତା ନାକରେ ଗୁହ ନାଗିଛି। ଇସ୍, କି କଥା ଗୁଡ଼ାକ ନା। ତ ଆକ୍ଚୁଆଲି ମା ଏବେ ଯିବ ଝିଆରୀ ଘର କତିକି, ତ ସେଥିପାଇଁ ମୋ ମା ତାର ରେଡ଼ି ରାଡ଼ି କରୁଛି ଜିନିଷପାତି। ଇସ୍, କି ହସ ତମର ଝରି ପଡ଼ୁଛି। ନିଜେ ଗଲାବେଳକୁ ବୁଲି ଫୋପାଡ଼େ, ସିଏ ତା ଆପର ବାହାରିଲା ବେଳକୁ ତାର କାନ୍ଦି ପକଉଛି।
ଯିବ ଆସିବ, ରୁଆ ରୁଇ ନାହିଁ।
ନହେଲେ
ହେଲୁ କୁଆଡୁ ପଳେଇଲା?
ଝିଆରୀ ଘରେ ଯିବ ମାନେ ସେ ସବୁ ନେଇକି ଯିବ। ଓଃ, ହଁ ପୁରା ପୁରେଇ ଦେ, ପାଟି ନାକ ଭିତରେ ପୁରେଇ ଦେ।
ଖୁଡ଼େ ଦେଖ ନା।
ବାସନା ପାଇନି ସେ।
ତ ଗାଇସ୍, ଏବେ ମା ଆଉ ମୁଁ ଯିବା ଆକ୍ଚୁଆଲି ଦେଇଙ୍କ ଘର ପାଖକୁ, ଆକ୍ଚୁଆଲି ମୋ ମାଉସୀଙ୍କ ଝିଅଙ୍କ ଘରକୁ ଯିବା। ତ ଗାଇସ୍, ଆମେ ଚାଲିଲୁ, ପୁଣି ଦେଖା ହବ ଏକାଥରେ ଦେଇଙ୍କ ଘର ପାଖରେ। ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଦେଇ ଘର କତିରେ। ମୁଁ ଦେଖ ଦେଖ, ମୋ ଦେଇ କିଏ ଦେଖ, ଏଇ ହେଉଛି ଦେଇ, ଯୋଉ ମାଉସୀ ଆସିଥିଲେ ଆମ ଘର କତିକି, ଇଏ ହେଉଛି ମାଉସୀଙ୍କ ଝିଅ, ବଡ଼ ମାଉସୀଙ୍କ ଝିଅ। ଆକ୍ଚୁଆଲି ଭାଇ ନାହାନ୍ତି, ତ ଭାଇ ଏବେ କାମକୁ ଯାଇଛନ୍ତି। ଆମେ କହିକି ଆସିନୁ, ଖାଲି ଏମିତି ପଳେଇଲୁ ଡାଇରେକ୍ଟ। ତ ଏବେ ଆମେ ପଳେଇବୁ, ଆକ୍ଚୁଆଲି ରୁଆ ରୁଇ କରିବାନି। ଇଏ ହେଉଛି ମୋ ଭାଣିଜୀ। ଏଠି ଅନାଲ ଅନାଲ, ଏଇ ଦେଖ, ଇଏ ଫାଙ୍ଗୁଳି ଫାଙ୍ଗୁଳି ଦାନ୍ତ ଦେଖି, ଦାନ୍ତ ଦେଖ, 32ଟା ଦାନ୍ତରୁ, ସରି, ଇଏ 25ଟା ଦାନ୍ତ ଉଠିଥିବ ପୁଣି, ସବୁ ଦାନ୍ତ ଭାଙ୍ଗି ହେଇଯିବ ନା। କେତେଟା ଦାନ୍ତ ଭାଙ୍ଗି ହେଇଥିଲା ତୋର? ଛଅଟା ଦାନ୍ତ ଭାଙ୍ଗି ହେଇଛି, ଫାଙ୍ଗି। ଇଏ ହଉଛି ଆମ ଭଣଜା ଗୋଟେ। ଓଇ, ତତେ ଗରମ ଲାଗୁଛି?
ଆଉ ଗୋଟେ ଯାହାର ଭଉଣୀର ଯା ଗୋଟେ ଠିଆ ହେଇଛନ୍ତି।
ଇଏ ଦେଖ, ଇଏ ଗୋଟେ ସାନ ଦେଇ।
ସାନ ଯା।
ଆମେ ଆସି ଗୋଟେ ସୁନସାନ ଜାଗା ଠିଆ ହେଇଛେ, ମାନେ କେହି ନାହାନ୍ତି, ଟ୍ରେନ୍ ଆଉଛି, ମା ଆମେ ଠିଆ ହେଇଛେ ଏଠି। ଆମେ ଆସିକି ଘରେ ପହଞ୍ଚି ଯାଇଛୁ। ତ ଲକ୍ଷ୍ମୀ ତାର ଖାଲି କହୁଛି ଚାଉମିନ ଦିଅ, ଚାଉମିନ ଦିଅ। ମାନେ କାଲି ଚାଉମିନ ଖାଇଲା, ପୁଣି କହୁଛି ଆଜି ଚାଉମିନ ଖାଇବା। ଡେଲି ଡେଲି ଚାଉମିନ କିସ ଖାଉଛି?
ମାନେ ଫୋନ୍ କର, ରଖେ ବାସ କରିତ, ଚାଉମିନ ଆଣିଛ ନା ମୋ ପାଇଁ? ଚାଉମିନ ଆଣିଛ, ଚାଉମିନ ଆଣିବ, ଚାଉମିନ ଆଣିବ। ଫୋନ୍ 50 ଥର ଫୋନ୍ କଲା।
ପଳେଇ ଆସ।
ସେଇଥିରୁ କହୁଛି ପଳେଇ ଆସ। ଆମେ କହିଲେ ଆଜି ଯିବାନି। ଆମେ ମିଛ କଥା କହିଲେ ଯେ କହିଲେ ଆମେ ଯିବାନି, ଆଜି ରହିବା। ନା ନା, ତମେ ପଳେଇ ଆସ, ତମେ ରୁହନି, ମିଛ କଥା, ତମକୁ ଆଣ ଆକୁ ତାକୁ ଦୁନିଆରେ ପକେଇଲା। ତମେ ଆସିଲା ବେଳେ ଆମ୍ବ ନେଇକି ଆସିଲୁ, କାକୁଡ଼ି ନେଇ ଆସିଲୁ, ଲିଚୁ କୋଳି ନେଇ ଆସିଲୁ, କାହିଁକିନା ସରିଯାଇଛି ଏବେ, ଫଳମୂଳ କିଛି ନାହିଁ।
ବାବା।
ତ ଆସିଲା ବେଳେ ଦେଖ।
ତୁ ଶ୍ୱଶୁର ଦେଖୁଛି ବୋଲି ଆମକୁ ଆଣି ଦେଇଗଲୁ ମୋର।
ଆଉ କିଛି ନାହିଁ।
ମୋ ପାଇଁ ଏଇଟା।
ଖାଇବନି ବାପ ଯାଉଛି।
ତୋ ପାଇଁ ସେଇ ପତ୍ରଟା।
ଗୋଟେ ବାବାଙ୍କର, ଗୋଟେ ତମର, ଗୋଟେ ତାଙ୍କର, ମୋର ଏଇଟା।
ହଁ, ଠିକ। ମୋର ଏଇ ଆମ୍ବ ଗୋଟେ କାଟେ।
ସତରେ ଖାଇଦେଲା।
ଗୋଟେ ଆମ୍ବ କାଟେ ଖାଇବା ନେ, କାଟେ। ଦେଖ ଯେ ଏଇ ଲୋକ ଦେଖ, ରାତି 11:30 ବେଳେ କିଏ କୋନେ ଲୁଗାପଟା ଗୁଛାଏ ଦେଖ। ବାପ ଘରୁ ଯିବ ବୋଲିକି ମାନେ ସିଏ ରାତି 11:30 ବେଳେ ଉଠିକି ଶାଢ଼ୀ ମାଢ଼ି ସବୁ ପୁରୁ। ତୁ ସେଇଟାରେ ପୁରେଇ ନେବୁ ଶାଢ଼ୀ?
ହଁ।
କି ତୁ ଲଗେଜ ନେଇ ଆସିବୁ, ଏଇଟା ନେଇକି ଯିବୁ। ଲଗେଜ ନେଇ ଯାଉନୁ, ତୁ ସବୁ ଶାଢ଼ୀ ନେଇଯିବୁ।
ଲଗେଜରେ ସେମିତି ମୁଁ ସବୁ ଶାଢ଼ୀ ନେଇଯିବି? ଏତେ ବଡ଼ ଲଗେଜ ରଖିଛି, କଣ ଲଗେଜ ନେଇଯାଇ?
ସବୁ ଶାଢ଼ୀ ନେବୁ, ଦି ଚାରିଟା ଶାଢ଼ୀ ନେଇଚାଲୁ।
ହଁ, ଦିଟା ପୁରେଇ ଯିବା ଶାଢ଼ୀ।
ତୁ ଯୋଉ ମାସେ ପାଇଁ ଯିବୁ ପୁଣି।
ସିଲେଇ କରିମି ଏଇଟା, ହଁ, ଏଇଟା ଗୋଟେ।
ଏଟା ସିଲେଇ ହବ ତ?
ହୁଁ।
ଦେଖ ଦେଖ ଦେଖ, ଲୋକ ଦେଖ, ମାନେ ତା ଘର ତ ସିଲେଇ ମେସିନ୍ ଅଛି ବୋଲି ସେଟା ସବୁ ସିଲେଇ ହେଇନି, ସେ ସବୁ ସିଲେଇ କରିନି ଘର ପତ୍ର।
ଗୋଟେ ନେଇଛି, ଏଇଟା ନେଇଛି, ଖାଲି ସିଲେଇ ହବ, ଆଉ ସବୁ ପିନ୍ଧିବା ପାଇଁ ନେଇଛି। କୁଆଡ଼େ ଯିବା ନା ବୁଲିବା ପାଇଁ।
ଓହୋ।
ଏଇଟା ନବ ନା ମୋଟାଟେ?
ସେ ସବୁ କରୁଛୁ, ଖାଲି ମୁଁ ଦେଖୁଛି। ବାବୁ, ଓ।
ଏଇଟା ନୂଆ ହାଟ, ଏଇଟା ନେମି।
ଏଇଟା ନୂଆ ହାଟ ନା ଆମେ ସେ ସବୁ କରୁଛି, ଖାଲି ଦେଖୁଛି। ତୁ ଶୋଇତେ ଦେବୁ ନା ମଣିଷକୁ? ତୁ ତୋର ଏଇଠି ଗୁଛା ଅଛି, ତୁ ତୋର ତଳେ ଆସି କରୁନୁ, ମୁଁ ଯାଇ ଶୋଇ ପଡ଼େ।
ରୁହ, ମତେ ଡର ଲାଗୁଛି।
ଡର ନାଗୁଛି।
ଏ ଦିଟା ଦୁର୍ବଳ ନବ।
ଆଉ ଅଛି ନା?
ଆଉ ଅଛି, ଆର ଘରେ ଲଗେଜ ଅଛି।
ଆର ଲଗେଜରେ ଅଛି। ଉଠୁ, ମୁଁ ଯାଉଛି ଶୁଏ। ତୋର ଅନା ତୋର ଯା କି ନ ଯା, ମୁଁ ଯାଉଛି ଶୁଏ। ତୁ ପଳଉନୁ, କାଲି ସକାଳୁ ଉଠିକି ନହେଲେ 5ଟା ବେଳୁ। ତୁ କାଲି ସକାଳ 5ଟା ବେଳୁ ଉଠିକି ପଳା, ରାତିରେ ପଳା। ହଁ, ତୁ ଏବେ ରାତିରେ ପଳଉନୁ, ରାତିରେ ପଳା, ଯିବୁ ନା?
ଶାଢ଼ୀ ନେଇଯାଉଛୁ ବୁଲିବା ପାଇଁ ଯେ।
ଆଉ ତ ଯାଇ ବ୍ରହ୍ମାଣ୍ଡ ବୁଲେଇ ମୁଁ ତୋତେ।
ଆଉ ତମକୁ ତମେ ନବ ଲଗେଜଟା ନବ।
ହଁ, ନେଇଯାଉଛି ମୁଁ ତ ତୋ ପାଇଁ 10 20 ଲିଟର ଯୋଉ ବ୍ୟାଗ୍ ନୁହେଁ ନା, ସେଇଟା ନେଇଯିବି ତୋ ପାଇଁ, ହେଲା।
ଏୟାର ବ୍ୟାଗଟା ନେଇଯାଅ। ତମେ ମୋ ଏୟାର ବ୍ୟାଗଟା ଯୋଉଟା ମୁଁ ନେଇ ଆସିଥିଲି, ତମେ ସେଇଟା ନେଇଯାଅ। ତା ଦେହରେ ବ୍ୟାଗଟା ମୋଟା ଜାଗା ଧରିବ ନା।
ମୋର ଗୋଟେ ହାଫ୍ ପ୍ୟାଣ୍ଟ ହେଲେ ଚଳିବ, ମୁଁ ପଳେଇ ବୁଲତେ।
ଛି, ଲାଜ ଲାଗୁନା ଶ୍ୱଶୁର?
କିଛି ଲାଜ ମାଜ ମତେ ଲାଗେନି।
ଛି।
ଆମର ଏଇ ପ୍ୟାଣ୍ଟ ବଢିଆ।
ଲାଜ ଲାଗିବ ନା, ଗୋଟେ ଶାଳଟା ଅଛି ଗୋଟେ।
କିଛି ଲାଜ
ଶ୍ୱଶୁର ଶାଶୁ।
ଆମକୁ କିଛି ଲାଜ ମାଜ ଲାଗେନି ଗାଇସ୍, ଆମେ ହଉଛି ମର୍ଦ ଟୋକା।
ତମେ ଶୁଅ, ଯାଇ ସେଠି ଶୁଅ, ତମେ ମତେ ପାଟି କରନି, ମୁଁ ଭୁଲିଯିବି ସେଠି କେତେ ଜାଗା ଯାଇ ଶୁଅ।
ହଁ, ରହ, ଉଠ। Hot, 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 hot. ତୁ ସେଇଠି କରିଥା, ମୁଁ ଶୋଇନି, ହେଲା, ଟାଟା।
ହୁଁ ହୁଁ
ସେଇଠି ତୋର ତୁ ସେଇଠି ତୋର ସେଇଠି ଗୁଛାଗୁଛି କରୁଥା, ମୁଁ ଶୋଇଲି, ହେଲା।
ଯାଇକି ଏଇ ସାଇଟିକି ଶୁଅ, ସେଠିକି ଟକିଆ ଉପରେ କଣ ଶୋଇଲେଣି? ମୋ ମୁଣ୍ଡ ବଥା।
ଲାଇଟ୍ ବନ୍ଦ କରିଦେ।
ହଁ।
ଲାଇଟ୍ ବନ୍ଦ କରୁନୁ।
ମୋ ବାପା କଣ ମତେ ଦିବ୍ୟ ଦୃଷ୍ଟି ଦେଇଛି, ମୁଁ ଲାଇଟ୍ ପଳେଇନି?
ଟର୍ଚ ମାରିକି ଏଠି କର, ମୁଁ ଶୋଇଲି, ହେଲା।
ଆର ପଳାଅ।
ସେଇ ତୁ ଆରକୁ ପଳେଇବୁ।
ମୋର କାମ ଅଛି।
କାମ ହେଇନି ତ, ନିଜେ କର, ମୁଁ ଶୋଇଲି। ଲାଇଟ୍ ବନ୍ଦ କର। ସେତିକି ଗୁଛା ପୁରା କିସ ପାଇଁ ତୋର ନେଇକି ଯିବୁ? ମାସେ ପାଇଁ ଯେବେ ଯାଉଛୁ।
ଚାଲ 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 ଚାଲ।
ତୁ ମାସେ ଯାଇ ରହିବୁ ନା ସବୁ?
ଚାଲ ଚାଲ।
ମା ତତେ ମାରିକି ଛେକି ଦବ।
ଚାଲ ଚାଲ।
ମାସେ ପାଇଁ ନା, 50 ଦିନ ପାଇଁ ଯିବୁ, ରହିଥା।
ଦେଖୁଛ ନା ମୋର କି ଷ୍ଟାଇଲ ଭଙ୍ଗା ପୁରା।
ହଁ, ସେଇଟା ପୁରା ଆହୁରି ତୁ ନିଜେ ତା ଭିତରେ ପଠେଇଦେ।
ଏମିତି ପୁରା ନାଇଁ, ମେଞ୍ଚେ ଜାଗା ଧରେ।
ତା ଭିତରେ ତୁ ପଶିଯାଉନୁ, ବ୍ୟାଗ ସବୁ ପୁରେଇ ନେଇଯିବ। ହଁ, ସେଇଟା ପୁରେଇ ତତେ ନେଇଯିବ।
ହଁ, ଗୋଟେ ଭଲ କାମ ହୁଅନ୍ତା ତ, ମୁଁ ମୋର ଝୁଲେଇ ଦବ ମତେ ବ୍ୟାଗର।
ହଁ, ଗାଡ଼ି ସାଇଡ଼ରେ ତ ଝୁଲେଇ ନେଇଯିବ।
ନା ନା, ତମ ଏୟାର ବ୍ୟାଗରୁ ମତେ କାନ୍ଧ ଟାଙ୍ଗି ନେଇଯିବ।
ହଁ, ତୁ ବ୍ୟସ୍ତ ହନା, ବ୍ୟସ୍ତ ହନା। ଗାଇସ୍, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ସେୟାରଟା କରିଦେବେ ଆଉ ସବସ୍କ୍ରାଇବଟା କରିଦେବେ। ପୁଣି ଦେଖା ହେବ କାଲି ଗୋଟେ ନୂଆ ଭିଡ଼ିଓ। ସାଥି ପର୍ଯ୍ୟନ୍ତ ଟାଟା, ଜୟ ଜଗନ୍ନାଥ। ଆକ୍ଚୁଆଲି ମୋତେ ନିଦ ଭାରି ଲାଗିଲାଣି, ଆଉ ବେଶୀ କିଛି କହିପାରିବିନି। ପୁଣି କାଲି ଦେଖା ହେବ।